ବଡ଼ଚଣା ବ୍ଲକ ନେଳିଆ ପଞ୍ଚାୟତରେ ଧାନ ଖଳାରେ ନିଆଁ ଲାଗି ଜଳିଗଲା ଲକ୍ଷାଧିକ ଟଙ୍କାର ଧାନ। ନେଳିଆ ଗାଁର ସରକାରୀ ଧାନ ଖଳାରେ ସ୍ଥାନୀୟ ଅଞ୍ଚଳର 30ରୁ ଉର୍ଦ୍ଧ୍ୱ ଚାଷୀଙ୍କର ଧାନ, ନଡ଼ା ଓ ପାଳ ଗଦା ରହିଥିଲା। ମାତ୍ର ରବିବାର ରାତିରେ କେହି ଦୁର୍ବୃତ୍ତ ଏହି ଖଳାରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଚଣ୍ଡିଖୋଲ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ବି ସବୁ ପୋଡ଼ିଯାଇଛି। ପ୍ରାୟ 30 ଏକର ଜମିରେ ଚାଷ କାର୍ଯ୍ୟ ଶେଷ କରି ଏହି ଖଳାରେ ଧାନ ଆଦି ରଖିଥାନ୍ତି। ତେବେ ଧାନ ଖଳାରେ ଅଗ୍ନିକାଣ୍ଡ ଯୋଗୁଁ 30ରୁ ଉର୍ଦ୍ଧ୍ୱ ଚାଷୀଙ୍କର ଲକ୍ଷାଧିକ ଟଙ୍କାର ଧାନ, ନଡ଼ା, ପାଳ ଜଳି ପୋଡ଼ି ପାଉଁଶ ହୋଇଯାଇଥିବା ଅଭିଯୋଗ ହୋଇଛି।
ରାତି 1ଟା କି 1:30 ଭିତରେ ଲଗେଇଛନ୍ତି। 2ଟା ବେଳେ ଆମେ ଦେଖିଲୁ। ଦେଖିଲା ବେଳେ ଲୋକ ଫୋନ୍ କଲେ, ପିଲାଙ୍କୁ ଫୋନ୍ କଲେ ଯେ କ'ଣ ନିଆଁ ଲାଗିଛି। ନିଆଁ ଲାଗିଲା ପରେ ଆମେ ଆସିକି ଦେଖିଲା ବେଳକୁ ନିଆଁ ଲାଗି ସବୁ ଯାକ ଜଳିଗଲାଣି। ତାପରେ ବାହିନୀ ଆମର ଯେଉଁ ଆସିଲେ ଦମକଳ ଯେତିକି, ସେ ଦିନ ରାତି 2ଟାରେ ଆସିଲେ। ରାତି 2ଟାରେ ଆସିକିରି ସେ ଚଲେଇ ଫାଲେଇ କରି ଚଲାଉଛନ୍ତି।
କିଏ ନିଆଁ ଲଗେଇ ଦେଇଛି ଆମେ ଜାଣିନୁ, କିନ୍ତୁ 5 ମାଣେ ବିଲର ପାଳ ଆମେ ରଖିଥିଲୁ। ଧାନ ବି ଥିଲା ତା ଦେହରେ, ଧାନ ବି ଗୋଟାଏ କାଣ୍ଡି ଥିଲା, ଗୋଟା ଟ୍ରିପ୍ର ଧାନ ପୁରା ଟୋଟାଲ ବେଙ୍ଗଳା ପଡ଼ିନଥିଲା, ସିଏ ଥିଲା। ଚୁନା ଧାନ ବି ଗଦା ହେଇକିରି ସିଏ ବି ଥିଲା। ଆମର 10 ବା 15ଟି ଗାଈ ବାଛୁରୀ ବି 10 15ଟା। ଆମେ ଏଇନା କ'ଣ କରିବୁ ବୋଲି ଆମେ ଆମର ବୁଦ୍ଧିବାଟ ଦେଖାଯାଉନି।